କରିବା। ଚାହୁଁ ଚାହୁଁ 5 ଦିନ ଅତିକ୍ରାନ୍ତ କରିଗଲେ, କିନ୍ତୁ ଏ ପର୍ଯ୍ୟନ୍ତ ମାତା ସୀତାଙ୍କ ସନ୍ଧାନ ମିଳିଲେ ନାହିଁ। ବୀରମାନେ, ଯେବେ ଆମେ ଏଠି ଯିବା ତେବେ ରାଜା ସୁଗ୍ରୀବଙ୍କ ହସ୍ତରେ ପ୍ରାଣ ଯିବ। ତେଣୁ ହେ ବୀରମାନେ, ଉପାୟ ଏକ ପାଞ୍ଚିଛି ମୋ ମନେ। ଆସ ଆସ, ଏଇ ସିନ୍ଧୁ ଜଳେ ଭାସିବା ପରାଣ। ଜଣାଯାଏ ବିଚାର କରୁଅଛି, ଯାଏ ନିକଟକୁ ଯାଏ। ବୀରମାନେ, ଏ ପର୍ଯ୍ୟନ୍ତ ବୀର ମାରୁତିଙ୍କ ଦେଖା ନାହିଁ। ସେ କେଉଁଆଡ଼େ ଗଲେ? ବୀରମାନେ, ଅତି ଶୀଘ୍ର ଚାଲ ଖୋଜିବା। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆଉ କିଛି ଦୂରେ ରହି ସବୁ ଶୁଣୁଥିଲା। ଜୟ ଶ୍ରୀରାମ। କିଛି ଦୂରେ ରହି ସବୁ ଶୁଣୁଥିଲା। ହେ ବାନର ଶ୍ରେଷ୍ଠ ହନୁମାନ, ଦେଉଛି ଆଦେଶ, ଏବେ ଯାଅ ଲଙ୍କାପୁର। ମାତା ସୀତା କରିଣ ସନ୍ଧାନ, ରାମ କାର୍ଯ୍ୟ କରାଅ ସଫଳ। ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର। ଆଉ ଏ ସପ୍ତ ବୀରଙ୍କୁ ଯେ କଲା ନମସ୍କାର। ଶ୍ରୀ ଏବେ ମୋତେ ବିଦାୟ ଦିଅ ବୀରମାନେ, କିନ୍ତୁ ମୁଁ ନ ଫେରିବା ପର୍ଯ୍ୟନ୍ତ ତୁମ୍ଭେମାନେ ଏ ସିନ୍ଧୁ ତଟରେ ମୋର ପ୍ରତୀକ୍ଷା। ମୋତେ ଏବେ ବିଦାୟ ଦିଅ ବୀରମାନେ, ମୋତେ ଏବେ ବିଦାୟ ଦିଅ। ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର, ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର, ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର। ପ୍ରଭୁ, ଏ ସପ୍ତ ସାଗର କିପରି ପାର ହୋଇଯିବି, ମୋତେ ଆପଣ ଉପାୟ ବତାଇ ଦିଅନ୍ତୁ ପ୍ରଭୁ, ମୋତେ ଆପଣ ଉପାୟ ବତାଇ ଦିଅନ୍ତୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ତତକ୍ଷଣେ ବାହାର ହୋଇଲା ହନୁମାନ, ତତକ୍ଷଣେ ବାହାର ହୋଇଲା ହନୁମାନ। ଶ୍ରୀରାମ ସୁମରି ହନୁ ଗଲା ଗମନ। ଶ୍ରୀରାମ ସୁମରି ହନୁ ଗଲା ଗମନ। ଜୟ ଶ୍ରୀରାମ। ଏ ସହସ୍ର ଯୋଜନ ତାର କାୟା ବଢ଼ାଇଲା, ଏ ସହସ୍ର ଯୋଜନ ତାର କାୟା ବଢ଼ାଇଲା, ଏ ସହସ୍ର ଯୋଜନ ତାର କାୟା ବଢ଼ାଇଲା। ଏ ଆକାଶ ମାର୍ଗରୁ ହନୁମନ୍ତ ଉଡ଼ିଗଲା। ଏକ ବିଶେଷ ସୂଚନା।